ତାହେଲେ ପିଲାମାନେ, ଆଜି ଯୋଗ ପ୍ରକ୍ରିୟା ବିଷୟରେ ଶିଖିବା, ଠିକ୍ ଅଛି? ତାହେଲେ ତମେମାନେ ତିନି ଜଣ ସାଙ୍ଗ ଅଛ, ଠିକ୍ ଅଛି? ଜଣେ ବ୍ଲାକ୍, ଗୋଟେ ଏପଟେ ଚିତ୍ର ଥିଲା, ଜଣେ କଳା ରଙ୍ଗ କଲା, ଜଣେ ନାଲି ରଙ୍ଗ କଲା ଆଉ ଜଣେ ସବୁଜ ରଙ୍ଗ କଲା। ତାହେଲେ ପିଲାମାନେ, ଜଣେ କ'ଣ କଲା? ଜଣେ ଛଅ, ଆମର କେତୋଟି ଭାଗ ଅଛି? ଛଅଟି ଭାଗ ଅଛି ଚିତ୍ରରେ। ଛଅଟି ଭାଗରୁ ଦୁଇ ଭାଗ କ'ଣ କଳା ଚିତ୍ର କରାଯାଇଛି। ତାପରେ ଦୁଇ ଭାଗରୁ, ଛଅ ଭାଗରୁ ଦୁଇ ଭାଗ କ'ଣ ଲାଲି ଚିତ୍ର କରାଯାଇଛି। ତାପରେ ଛଅ ଭାଗରୁ ଏକ ଭାଗ କ'ଣ କରାଯାଇଛି? ସବୁଜ ଚିତ୍ର କରାଯାଇଛି। ତାହେଲେ ସମସ୍ତେ ମିଶିକି କେତେ ଭାଗ ଚିତ୍ର କରିଛ ଚିତ୍ରର ଆମେ କିପରି ବାହାର କରିବା? ଆମେ କିପରି ବାହାର କରିବା? ଯୋଗ ପ୍ରକ୍ରିୟାରେ, ମାନେ ମିଶେଇ ଦେଲେ ବାହାରିଯିବ ନା ନାଇଁ? ଜଣେ କଳା ରଙ୍ଗ କରିଛି, ଜଣେ ନାଲି ରଙ୍ଗ କରିଛି, ଜଣେ ସବୁଜ ରଙ୍ଗ କରିଛି। ତାହେଲେ ତିନୋଟି ଯାକ ଆମେ ମିଶେଇ ଦେବା ଯଦି, ତାହେଲେ କେତେ ଭାଗ ଚିତ୍ରର ରଙ୍ଗ କରାଯାଇଛି ଆମେ ଜାଣିପାରିବା। ତାହେଲେ ପିଲାମାନେ, କିପରି ଆମେ ମିଶାଣ ବା ଯୋଗ ପ୍ରକ୍ରିୟା କରାଯାଏ ତାହାକୁ ଆମେ ଶିଖିବା। ତାହେଲେ ପିଲାମାନେ, ଏଠାରେ ଆମେ 6 ଯୋଗ 6 ଯୋଗ 6 କ'ଣ ଅଛି ଆମର? ହର ସବୁ ସମାନ ଅଛି। ତାହେଲେ ଆମେ 6କୁ କ'ଣ କରିବା? ହରରେ ଲେଖିଲେ। ତାହେଲେ 2 ଯୋଗ 2 ଯୋଗ 1 ସମାନ କେତେ ହେଲା? 5 ବିଭକ୍ତ 6। ତାହେଲେ 6 ଭାଗର 5 ଭାଗ ରଙ୍ଗ ଦିଆଯାଇଛି ନା ନାହିଁ? 1, 2, 3, 4, 5, 6 ଭାଗର 5 ଭାଗ ଆମର ରଙ୍ଗ ଦିଆଯାଇଛି। ତାହେଲେ ଆମେ ଏଠୁ କ'ଣ ଜାଣିଲେ? 6 ଭାଗରୁ 5 ଭାଗ ଆମର ରଙ୍ଗ ଦିଆଯାଇଛି ବୋଲି ଆମେ ଜାଣିଲେ। ସେହିପରି ଭାବରେ ଆମେ ଯୋଗ ପ୍ରକ୍ରିୟା କରିଥାଉ। କିନ୍ତୁ ପିଲାମାନେ, ଏଇଠି ଆମର କ'ଣ ଅଛି? ହର ଗୁଡ଼ା ସବୁ ସମାନ ଅଛି ବୋଲି ଆମେ ଲବ ଗୁଡ଼ିକୁ ଏକ ସହିତ ଆମେ ଯୋଗ କରିକି ଲେଖିଦେଲେ। ଯଦି ଆମର ଲବ ହର ଗୁଡ଼ିକ ଆମର ଯଦି ଅଲଗା ଅଲଗା ଥାନ୍ତା, ମନେକର 3, 4 ଆଉ 6 ଥାନ୍ତା, ତାହେଲେ ଆମେ କିପରି ଆମେ ଯୋଗ କରିଥାନ୍ତେ? ଆମେ ସମସ୍ତ ହରକୁ ସମାନରେ ପରିଣତ କରିଦେବା। ଚାଲ, ମାନେ ଯେପରି ଆମେ କରୁଥିଲେ, ମାନେ ସାନ ବଡ଼ ଛୋଟ ବଡ଼ ସଂଖ୍ୟା ଚିହ୍ନିବା ପାଇଁ କିପରି କରୁଥିଲେ? ହର ଗୁଡ଼ିକୁ ଛୋଟ ବଡ଼ କରୁଥିଲେ ପୂର୍ବ କ୍ଲାସରେ। ତମେ ଯଦି ଦେଖିନ ସେ କ୍ଲାସଟା, ନିଶ୍ଚୟ ଦେଖିବ। ଆମେ କ'ଣ କରିବା? 3, 4 ଆଉ 6ର କ'ଣ କରିବା? ଲସାଗୁ ବାହାର କରିଦେବା। ତାହେଲେ 2ରେ ମନେକର ମୁଁ କାଟିଲି, 3କୁ 3 ରଖିବା, 2 ଦୁଗୁଣା 4, 2 3 6। ପୁଣି 3ରେ ଯଦି କାଟିବା, 3 1 3, 2କୁ 2 ଓହ୍ଲେଇଲା, 3 1 3। ପୁଣି 2ରେ ଯଦି କାଟିବା, 1କୁ 1 ଓହ୍ଲେଇଲା, 2 1 2, 2 1 2, 2, ପୁଣି 1କୁ 1 ଓହ୍ଲେଇଲା। ତାହେଲେ ଲସାଗୁ କେତେ ହେଲା? ଲସାଗୁ ସମାନ, ଲସାଗୁଟି ହେଲା ଆମର 2 ଗୁଣନ 3 ଗୁଣନ 2 ହେଲା, ତାହେଲେ 12 ହେଲା ଆମ ଲସାଗୁ। ତାହେଲେ ପିଲାମାନେ, ଆମେ 12 ସମସ୍ତ ହରକୁ 12ରେ ପରିଣତ କରିଦେବା। 12ରେ ପରିଣତ କରିବା। 3ରେ କେତେ ହର, 3ରେ ଆମେ କେତେ ଗୁଣନ କଲେ 12 ହବ? ଆମ ହର 3ରେ 4 ଗୁଣନ କଲେ 12 ହବ, ହଁ ନା ନାଇଁ? ତାହେଲେ ଲବରେ ମଧ୍ୟ 4 ଗୁଣନ କରିଦେବା। ତାହେଲେ 1 ଗୁଣନ 4 ସମାନ 4 ହେଲା। ସେହିପରି 1 ବିଭକ୍ତ 4, 4ରେ ଆମେ କେତେ ଗୁଣନ କଲେ ଆମର, 4ରେ କେତେ ଗୁଣନ କଲେ ଆମର 12 ହବ? 4ରେ 3 ଗୁଣନ କଲେ 12 ହବ। ତାହେଲେ ଲବରେ ମଧ୍ୟ 3 ଗୁଣନ କରିବା। 1 ବିଭକ୍ତ 1 ଗୁଣନ 3 ସମାନ କେତେ ହେଲା? 3 ହେଲା। ସେହିପରି 1 ବିଭକ୍ତ 6, 6ରେ କେତେ ଗୁଣନ କଲେ ଆମର, 6ରେ ଆମେ କେତେ ଗୁଣନ କଲେ 12 ହବ? 2 ଗୁଣନ କଲେ 12 ହବ। ତାହେଲେ ଲବରେ ମଧ୍ୟ 2 ଗୁଣନ କରିବା, 2 ବିଭକ୍ତ 12। ତାହେଲେ ଆମେ 4 ବିଭକ୍ତ 12, 3 ବିଭକ୍ତ 12 ଆଉ ଏ 2 ବିଭକ୍ତ 12କୁ ଯୋଗ କରିବା, ଠିକ୍ ଅଛି? କାରଣ 1 ବିଭକ୍ତ 3ର ସମଭଗ୍ନ ସଂଖ୍ୟାଟି ହେଲା 3 ବିଭକ୍ତ 12, ହଁ ନା ନାଇଁ? ତାହେଲେ ତା ସମଭଗ୍ନ ସଂଖ୍ୟାକୁ ବି ଯୋଗ କଲେ ସମାନ। ତାହେଲେ 4 ବିଭକ୍ତ 12 ଯୋଗ 3 ବିଭକ୍ତ 12 ଯୋଗ 2 ବିଭକ୍ତ 12କୁ ଆମେ ଯୋଗ କଲେ, ତାହେଲେ ପିଲାମାନେ, 12କୁ ଆମେ କ'ଣ ଲେଖିଲେ? 12କୁ ଆମେ ଲବରେ ହରରେ ଲେଖିଲେ। ତାପରେ 4 ଯୋଗ 3 ଯୋଗ 2 କଲେ, ତାହେଲେ କେତେ ହେଲା? 9 ବିଭକ୍ତକ 12 ହେଲା। ଆମ ଯୋଗଫଳଟି କେତେ ମିଳିଲା ଆମକୁ? 9 ବିଭକ୍ତକ 12 ମିଳିଲା। ଏହିପରି ଭାବରେ ଆମେ କ'ଣ କରିଥାଉ? ଯୋଗ ପ୍ରକ୍ରିୟା କରିଥାଉ। ପିଲାମାନେ, ଏଇଟା ହେଲା ଆମ ସମହରରେ ଆମେ ପରିଣତ କରିକି ଆମେ କ'ଣ କଲେ? ଯୋଗ ପ୍ରକ୍ରିୟା ସମ୍ପାଦନ କଲେ। ଆମେ ଏପରି ସମଭଗ୍ନରେ ନ ପ୍ରକାଶ କରିକି ଆମେ ଅଲଗା ପ୍ରକାର କିପରି ଭାବରେ ଆମେ କରିପାରିବା ତାହା ଦେଖିବା। ପିଲାମାନେ, 3 ବିଭକ୍ତ 4ର, ମନେକର 1 ବିଭକ୍ତ 3 ଯୋଗ 1 ବିଭକ୍ତ 4ର ଆମକୁ କ'ଣ କୁହାଯାଇଛି? ଯୋଗଫଳ ନିର୍ଣ୍ଣୟ କର କୁହାଯାଇଛି। ତାହେଲେ 3 ବିଭକ୍ତ 4ର ଆମେ ଲସାଗୁ ବାହାର କରିଦେବା। 3 1 3, 4କୁ 4 ଓହ୍ଲେଇଲେ, ତାପରେ 4 4 1 4, ତାହେଲେ 3 ଗୁଣନ 4 ସମାନ ତାଙ୍କର ଲସାଗୁ କେତେ ହେଲା? ଲସାଗୁ ହେଲା ଆମର, ଲସାଗୁ ସମାନ 3 ଗୁଣନ 4, ତାହେଲେ କେତେ ହେଲା? 12 ହେଲା ଲସାଗୁ। ତାହେଲେ ଆମେ 12କୁ ଲସାଗୁ ଭାବରେ ନେଇଯିବା। ତଳେ ହରକୁ 12କୁ ମୁଁ ଲସାଗୁ ଭାବରେ ନେଇଗଲି। ତାହେଲେ ପିଲାମାନେ, 3କୁ 12 ସହ ହରଣ କରିକି 1 ସହ ଗୁଣନ କରିବା, ଯୋଗ 12କୁ କ'ଣ କରିବା? 12କୁ 4 ସହ ହରଣ କରିକି 1 ସହ ଯୋଗ କରିବା, ଠିକ୍ ଅଛି? ତାହେଲେ 12କୁ 3 ସହ ହରଣ କଲେ କେତେ ମିଳିବ ଆମକୁ? 4 ମିଳିବ, ଗୁଣନ 1 ସମାନ 12କୁ 3 4 ସହ ହରଣ କଲେ କେତେ ମିଳିବ? 3 ମିଳିବ, ଗୁଣନ 1। ତାହେଲେ 4 ଗୁଣନ 1 ସମାନ 4, 3 ଗୁଣନ 1 ସମାନ 3। ତାହେଲେ 4 ଯୋଗ 3 ବିଭକ୍ତ 12 ସମାନ 7 ବିଭକ୍ତ 12 ହେଲା। ଏହିପରି ଭାବରେ ଆମେ ବିନା ସମହର କରିକି ଆମେ ଏପରି ଭାବରେ ମଧ୍ୟ ଯୋଗ ପ୍ରକ୍ରିୟା ସମ୍ପାଦନ କରିପାରିବା। ଚାଲ ଏପରି ଭାବରେ କିଛି ଯୋଗ ପ୍ରକ୍ରିୟା ସମ୍ପାଦନ କରିବା। ପ୍ରଥମେ କ'ଣ ଦିଆଯାଇଛି? 1 ବିଭକ୍ତ 2 ଯୋଗ 1 ବିଭକ୍ତ 3ର ଆମେ କ'ଣ କରିବା? ଯୋଗ ପ୍ରକ୍ରିୟା ସମ୍ପାଦନ କରିବା। ଏଠି ପିଲାମାନେ 2 ଆଉ 3ର ଲସାଗୁ କେତେ ବାହାରିବ? 2 1 2, 3କୁ 3 ଓହ୍ଲେଇଲା, 3 3 1 3। ତାହେଲେ 2 ଗୁଣନ 3 ସମାନ କେତେ? 6 ହେଲା। ତାହେଲେ ଆମେ 6କୁ ଆମେ ଲସାଗୁ ଭାବରେ ନେବା। 6 ହେଲା ଆମ ଲସାଗୁ। ତାହେଲେ 6 ହରଣ ଆମେ କ'ଣ କରିବା? 2 କରିବା। ଏଇ ହରକୁ ଏଇ ହର ସହିତ ହରଣ କରିକି ଲବ ସହ ଗୁଣନ କରିବା। ଯୋଗ କ'ଣ କରିବା? 6 ହରଣ 3। ଏଠାରେ ମଧ୍ୟ ଏଇ ଭଗ୍ନ ସଂଖ୍ୟାରେ ମଧ୍ୟ ହରକୁ ହର ସହ ହରଣ କରିକି ଲବ ସହ ଗୁଣନ କଲେ। ଠିକ ଅଛି। ତାହେଲେ 6କୁ 2 ସହ ହରଣ କଲେ କେତେ ମିଳିବ? 3 ଗୁଣନ 1 ଯୋଗ 6କୁ 3 ସହ ହରଣ କଲେ କେତେ ମିଳିବ? 2 ଗୁଣନ 1 ବିଭକ୍ତକ 6। ତାହେଲେ 3 ଯୋଗ 2 ବିଭକ୍ତକ 6 ସମାନ 5 ବିଭକ୍ତକ 6 ହେଲା ଆମର କ'ଣ? 5 ବିଭକ୍ତ 6 ହେଲା ଆମର ଯୋଗଫଳଟି। 5 ବିଭକ୍ତ 6 ବିନା ସମହରରେ ଆମେ ପରିଣତ କରିକି ମଧ୍ୟ ଆମେ ଆରାମସେ କ'ଣ ଯୋଗ ପ୍ରକ୍ରିୟା କରିପାରିଲେ। ସେହିପରି 2 ବିଭକ୍ତ 3 ଯୋଗ 1 ବିଭକ୍ତ 5ର ଆମେ କିପରି ଭାବରେ ଯୋଗ ପ୍ରକ୍ରିୟା ସମ୍ପାଦନ କରିବା? ଆମେ ପ୍ରଥମେ କ'ଣ କରିବା? 3 ଆଉ 5ର କ'ଣ କରିବା? ଲସାଗୁ ବାହାର କରିଦେବା। 3 ଆଉ 5ର ଲସାଗୁ କେତେ ହେବ? 3 ଆଉ 5ର ଲସାଗୁ ହେବ, 3 ଆଉ 5ର ଲସାଗୁ ହେବ ଆମର 3 1 3, 5କୁ 5 ଓହ୍ଲେଇଲା। ସେହିପରି 5 1 5 ହେଲା। ତାହେଲେ ଆମ ଲସାଗୁ କେତେ ହେଲା ପିଲାମାନେ? ଲସାଗୁ ସମାନ 3 ଗୁଣନ 5 ସମାନ କେତେ ହେଲା? 15 ହେଲା। ତାହେଲେ ଆମେ କ'ଣ କଲେ? 15 ନେଇଗଲେ ଲସାଗୁ। ତାହେଲେ ହରକୁ ହର ସହ ତାପରେ କ'ଣ କରିବା? ହରଣ କରିବା। ତାହେଲେ 15 ହରଣ 3 ହେଲା, ଗୁଣନ ଏଠି ଲବ କେତେ ଅଛି? 2 ଅଛି, ଗୁଣନ 2 ଯୋଗ ତାପରେ 5କୁ 15 ସହ ହରଣ କରିବା। 15 ହରଣ 5 ଗୁଣନ କ'ଣ କରିବା? 1 କରିବା। ତାହେଲେ 15 ହରଣ 3 ସମାନ କେତେ? 5 ହେଲା। 5 ଗୁଣନ 2 ଯୋଗ 15 ହରଣ 5 ସମାନ କେତେ ହେଲା? 3। 3 ଗୁଣନ 1 ବିଭକ୍ତକ 15 ହେଲା। ତାହେଲେ 5 ଗୁଣନ 2 ସମାନ କେତେ? 10 ଯୋଗ 3 ବିଭକ୍ତକ 15 ସମାନ 13 ବିଭକ୍ତକ 15 ହେଲା ଆମ ଯୋଗଫଳଟି। ଏହିପରି ଭାବରେ ଆମେ ଆରାମସେ ଯୋଗଫଳ ନିର୍ଣ୍ଣୟ କରିପାରିବା। ଠିକ ଅଛି। ତାହେଲେ ପିଲାମାନେ ତମର ମନେକର ଯୋଗ ପ୍ରକ୍ରିୟା ମନେକର ମିଶ୍ର, ଆମେ ଏଇ ସଂଖ୍ୟାକୁ କ'ଣ କହିବା? ମିଶ୍ର ଭଗ୍ନ ସଂଖ୍ୟା କହିବା ନା ନାହିଁ? ମିଶ୍ର ଭଗ୍ନ ସଂଖ୍ୟାର ତମକୁ ମନେକର ଯୋଗଫଳ ଦେଇଥିବ। ତାହେଲେ ପିଲାମାନେ ମିଶ୍ର ଭଗ୍ନ ସଂଖ୍ୟାକୁ କିପରି ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରାଯାଏ ତମେ ସମସ୍ତେ ଜାଣିଛ। ଆମେ 4 1 ଗୁଣନ 4 କରିବା। 1 ଗୁଣନ 4 ସମାନ କେତେ? 4 ଯୋଗ 3 ସମାନ କେତେ ହେଲା? 7 ହେଲା। 7 ବିଭକ୍ତ 4 ଲେଖିଲେ। ତାପରେ ଏହାକୁ ମଧ୍ୟ 2 ଗୁଣନ 2 ସମାନ 4 ଯୋଗ 1 ସମାନ 5 ବିଭକ୍ତ 2 ଲେଖିଲେ। ତାହେଲେ 4 ଆଉ 2ର ଆମେ କ'ଣ କରିବା? ଲସାଗୁ ଏବେ ନିର୍ଣ୍ଣୟ କରିବା। 4 2ର ଲସାଗୁ ହେଲା 4। ତାହେଲେ 4କୁ 4 ସହ ହରଣ କରିକି 7 ସହ ଆମେ କ'ଣ କରିବା? ଗୁଣନ କରିବା। ତାହେଲେ 4କୁ 4 ସହ ହରଣ କଲେ କେତେ ମିଳିବ ଆମକୁ? 1 ମିଳିବ। ତାପରେ 7 ସହ ଗୁଣନ କଲେ କେତେ ମିଳିବ? 7 ମିଳିବ। ସେହିପରି 4କୁ 2 ସହ ହରଣ କଲେ କେତେ ମିଳିବ? 2 ମିଳିବ। 2କୁ 5 ସହ ଗୁଣନ କଲେ କେତେ ମିଳିବ? 10 ମିଳିବ। ତାହେଲେ 7 ଯୋଗ 10 ସମାନ କେତେ? 17 ବିଭକ୍ତକ 4 ହେଲା। ଏହାକୁ ଆମେ ଯଦି ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା, ମୁଁ ତୁମକୁ ହରଣ ପ୍ରକ୍ରିୟାରେ ମିଶ୍ର ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା ଶିଖାଇଥିଲି। ତାହେଲେ 4 ଚଉ କେତେ ହେଲା? 16 ହେଲା। ଆମର ଭାଗଶେଷ କେତେ ବଳିଲା? 1 ବଳିଲା। ତାହେଲେ ଆମେ କ'ଣ ଲେଖିବା? 4 1 ବିଭକ୍ତକ 2 ବୋଲି ଲେଖିପାରିବା ମିଶ୍ର ଭଗ୍ନ ସଂଖ୍ୟାରେ। ବୁଝିହେଲା? ଏଇଟା ହେଲା ଗୋଟେ ପ୍ରଣାଳୀ। ପ୍ରଥମ ପ୍ରଣାଳୀରେ ଆମେ ଏପରି ଭାବରେ ପରୀକ୍ଷା କରିପାରିବା। ଦ୍ୱିତୀୟ ପ୍ରଣାଳୀ ଗୋଟେ ଦେଖିବା ପିଲାମାନେ। ଦ୍ୱିତୀୟ ପ୍ରଣାଳୀରେ କିପରି ଭାବରେ କରିପାରିବା? 1 ପୂର୍ଣ୍ଣ 3 ବିଭକ୍ତ 4 ଯୋଗ 2 ପୂର୍ଣ୍ଣ 1 ବିଭକ୍ତ 2 ଅଛି, ହଁ ନା ନାଇଁ? ତାହେଲେ 1 ଯୋଗ 3 ବିଭକ୍ତ 4 ଯୋଗ 2 ଯୋଗ 1 ବିଭକ୍ତ 2 ଲେଖିପାରିବା ନା ନାଇଁ? ଲେଖିପାରିବା। ତାହେଲେ 1 ଯୋଗ 2 ସମାନ କେତେ ହେବ? ପ୍ରଥମେ 1 ଯୋଗ 2 ସମାନ 3 ଲେଖିଦେବା। ତାପରେ 3 ବିଭକ୍ତ 4 ଯୋଗ 1 ବିଭକ୍ତ 2କୁ ଆମେ କ'ଣ କରିବା? ଯୋଗ କରିବା। ଏବେ 4 ଆଉ 2ର ଆମକୁ କ'ଣ ମିଳିବ ପିଲାମାନେ? 4 ଆଉ 2ର ଆମକୁ କ'ଣ ଲସାଗୁ ବାହାର କରିବାକୁ ପଡ଼ିବ। ତାହେଲେ ଲସାଗୁ କେତେ ହେଲା? 4 ହେଲା। ତାହେଲେ 4 କୁ 4 ସହ ହରଣ କଲେ କେତେ ମିଳିବ? 1 ମିଳିବ। ତାହେଲେ 3 ଗୁଣନ 1 ସମାନ କେତେ ହେବ? 3 ହେଲା। ତାହେଲେ 2କୁ 4 ସହ ହରଣ କଲେ କେତେ ମିଳିବ? 2 ମିଳିବ। 2କୁ ତାପରେ 1 ସହ ଗୁଣନ କରିବା, କେତେ ମିଳିବ? 2 ମିଳିବ। ତାହେଲେ ଉପରେ 3 ଯୋଗ 2 ସମାନ କେତେ ମିଳିଲା ପିଲାମାନେ? 5 ବିଭକ୍ତକ 4 ମିଳିଲା। ତାହେଲେ ଆମେ ଏହି 5 ବିଭକ୍ତ 4କୁ ପୁଣି ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କଲେ କ'ଣ ହେବ? 4 1 4, 1 ହେଲା ଆମ ଭାଗଶେଷ। ତାହେଲେ ଆମେ 1 ପୂର୍ଣ୍ଣ 1 ବିଭକ୍ତ 4 ପୁଣି ଲେଖିପାରିବା। ପୁଣି 3 ସହ 1କୁ ଏଇ 1 ପୂର୍ଣ୍ଣ 1 ବିଭକ୍ତ 4କୁ ପୁଣି ଥରେ ଆମେ କ'ଣ ପରିଣତ କରିପାରିବା? 1 ଯୋଗ 1 ବିଭକ୍ତ 4 ଲେଖିପାରିବା। ତାହେଲେ 3 ଯୋଗ 1 ସମାନ କେତେ ହେବ ଏବେ? 4 ହେଲା। 4 ପୂର୍ଣ୍ଣ 1 ବିଭକ୍ତ 4 ହେଲା। ଏହାକୁ ଆମେ ଏପରି ଏବେ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ 4 ପୂର୍ଣ୍ଣ 1 ବିଭକ୍ତ 4 ବିଷୟରେ ଭାବରେ ମଧ୍ୟ ଲେଖିପାରିବା। ଏହିପରି ଭାବରେ ଆମେ କ'ଣ କରିଥାଉ? ଯୋଗ ପ୍ରକ୍ରିୟା କରିଥାଉ। ଠିକ ଅଛି, ତାହେଲେ ଦେଖିବା, ଚାଲ ଗୋଟେ ଯୋଗ ପ୍ରକ୍ରିୟା କରିକି ଦେଖିବା। ଏଠି କ'ଣ ଦିଆଯାଇଛି? 1 ପୂର୍ଣ୍ଣ 3 ବିଭକ୍ତ 5 ଯୋଗ 2 ପୂର୍ଣ୍ଣ 1 ବିଭକ୍ତ 4 ଯୋଗ 1 ପୂର୍ଣ୍ଣ 1 ବିଭକ୍ତ 3 ଦିଆଯାଇଛି, ହଁ ନା ନାଇଁ? ତାହେଲେ ଆମେ କ'ଣ କରିବା? ଏହାକୁ ସମସ୍ତଙ୍କୁ ଆମେ କ'ଣ କରିବା? ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାହେଲେ 3 ଗୁଣନ 3 ଗୁଣନ 1 ଯୋଗ 5 ବିଭକ୍ତକ 3 ଯୋଗ ଆମେ କ'ଣ କରିବା? 4 ଗୁଣନ 2 ଯୋଗ 1 ବିଭକ୍ତକ 4 ଲେଖିବା। ପୁଣି କ'ଣ କରିବା? 3 ଗୁଣନ 1 ଯୋଗ 1 ବିଭକ୍ତକ 3 ଲେଖିବା, ହଁ ନା ନାଇଁ? ତାହେଲେ 3 ଏକା କେତେ? 3 ଯୋଗ 5 ବିଭକ୍ତକ 3 ସମାନ ଯୋଗ ପୁଣି 8 ଯୋଗ 1 ବିଭକ୍ତକ 4 ଯୋଗ 3 ଯୋଗ 1 ବିଭକ୍ତକ 3। ତାହେଲେ ଆମେ କ'ଣ ହେଲା? 8 ବିଭକ୍ତକ 3 ଯୋଗ 9 ବିଭକ୍ତକ 4 ଯୋଗ 4 ବିଭକ୍ତକ 3। ବୁଝିହେଲା? ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିଦେଲେ। ଏବେ ଆମେ କ'ଣ କରିବା? 3, 4 ଆଉ 3ର କ'ଣ କରିବା? ଲସାଗୁ ବାହାର କରିବା। 3 1 3, 4କୁ 4 ହେଲା, 3 1 3, ପୁଣି 4ର 4 1 4, 1 1 1 1 ଓହ୍ଲେଇଲା। ତାହେଲେ ଲସାଗୁ କେତେ ହେଲା? ଲସାଗୁ ସମାନ 3 ଗୁଣନ 4 ସମାନ କେତେ ହେଲା? 12 ହେଲା ଲସାଗୁ ଆମର। ତାହେଲେ ଆମେ କ'ଣ କରିବା? 12 ନେବା ଲସାଗୁ। ତାହେଲେ ପିଲାମାନେ 3 ହରଣ 12, 12 ହରଣ 3 ସମାନ କେତେ ହେବ କହିଲ ଦେଖି? 4 ହେବ। 4କୁ ଆମେ ଲବ ସହିତ ଗୁଣନ କରିବା। ତାପରେ 12 ହରଣ 3 ସମାନ କେତେ ହେବ? ସରି, 12 ହରଣ 4 ସମାନ କେତେ ହେବ? 3 ହେବ। 3କୁ ଆମେ ପୁଣି 9 ସହିତ କ'ଣ କରିବା? ଗୁଣନ କରିବା। ତାପରେ 12 ହରଣ 3 ସମାନ କେତେ ହେବ? 4 ହେବ। 4କୁ ପୁଣି 4 ସହ ଗୁଣନ କରିବା। ତାହେଲେ କେତେ ମିଳିବ ଆମକୁ? 32, 32 ଯୋଗ 27 ଯୋଗ 16 ବିଭକ୍ତକ 12। ଠିକ ଅଛି, ତାହେଲେ ଏହାକୁ ଆମେ ଏବେ ଯୋଗ କରିବା। ତାହେଲେ ଏହାକୁ ଆମେ ଯୋଗ କରିବା, କେତେ ମିଳିବ ଆମକୁ? ଆମକୁ ମିଳିବ 75 ବିଭକ୍ତକ 12 ମିଳିବ। ତାହେଲେ ଆମ ଆନ୍ସର କେତେ ମିଳିଲା ଆମକୁ? 75 ବିଭକ୍ତକ 12। ଏହିପରି ଭାବରେ ଆମେ ଯୋଗ ପ୍ରକ୍ରିୟା ଆରାମସେ ସମ୍ପାଦନ କରିପାରିବା। ଏହାକୁ ନେଇକି ଆମ ଅଭ୍ୟାସ କାର୍ଯ୍ୟ ଅଛି, ଯାହା ଆମେ ନେକ୍ସଟ କ୍ଲାସରେ କରିବା। ଠିକ ଅଛି, ତାହେଲେ ପିଲାମାନେ ତମେ ସମସ୍ତେ ଯୋଗ ପ୍ରକ୍ରିୟା ଆରାମସେ କରିପାରିବ ବୋଲି ମୋର ଆଶା ଅଛି।